ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତରହିତେ ଦେବୀ ଆଦ୍ୟାଶକ୍ତି ମାହେଶ୍ୱରୀ, ଯୋଗଜେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରଂ ବ୍ରହ୍ମ ସ୍ୱରୂପିଣୀ, ପରମେଶୀ ଜଗନ୍ମାତ ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନାଳଙ୍କାର ଭୂଷିତେ, ଜଗତ୍ସ୍ଥିତେ ମହାମାୟୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ୟଷ୍ଟକಂ ସ୍ତୋତ୍ରଂ ଯପଠେତ୍ ଭକ୍ତି ମନ୍ନର, ସର୍ବସିଦ୍ଧିମବାପ୍ନୋତି ରାଜ୍ୟ ପ୍ରାପ୍ନୋତି ସର୍ବଦା। ଆଜି ଆମେ ମାଣବସା ଗୁରୁବାର ଲକ୍ଷ୍ମୀ ପୂଜା, ଯାହାକି ବଳରାମ ଦାସ କୃତ ଲକ୍ଷ୍ମୀ ପୁରାଣର ତାର ତୃତୀୟ ଭାଗ ଆଜି ଆମେ ଆରମ୍ଭ କରିବା। ପ୍ରଥମେ ବର୍ଣ୍ଣନା କରିବା ଏବଂ ତାପରେ ବଳରାମ ଦାସଙ୍କର ସେ ଯେଉଁ ବହିଗୀତ ତା ସେଗୁଡ଼ିକ ଦେଖିବା। ସର୍ବବନ୍ଦନୀୟା ମା ମହାଲକ୍ଷ୍ମୀ ଠାକୁରାଣୀ ସେ ହେଉଛନ୍ତି ରାତି 2 ଘଡ଼ିରୁ ସେ କ'ଣ କରନ୍ତି ନା, 2 ଘଡ଼ିରୁ ଉଠି ସେ ଜଗନ୍ନାଥଙ୍କୁ ମେଲାଣି ମାଗି ନଗର ବୁଲି ସେ ଚାଲିଗଲେ ଏବଂ ବୁଢ଼ୀ ବ୍ରାହ୍ମଣୀ ବେଶ ଧାରଣ କରି ସେ ସାଧବ ଦୁଆରେ ଯାଇ ପ୍ରବେଶ ହେଲେ ଏବଂ ସେଠାରେ ଦେଖିଲେ ଯେ ଘର ଦ୍ୱାର ଲିପାପୋଛା ନ ହୋଇ ସାଧବାଣୀ ସେ ଅଳସପଣରେ ସେ ଛିଡ଼ା ହେଇଛି। ତେଣୁ ମା ଲକ୍ଷ୍ମୀ ତାକୁ କହିଲେ ଯେ ଆଜି ପରା ମାନେ ମହାଲକ୍ଷ୍ମୀଙ୍କର ବ୍ରତ, ତୁମେ କାହିଁକି ବ୍ରତ କରୁନ କାହିଁକି? ତେଣୁ ଘରେ ତୁମେ ତାପରେ ସାଧବାଣୀ ସେ ଯେ ସାଧବାଣୀ କହିଲା ଯେ ଏଇ ବ୍ରତ କିପରି ହୁଏ ତାହା ମୋତେ ବୁଝେଇ ଦିଅ, ମନକୁ ପାଇଲେ ମୁଁ ସେଇ ଯେଉଁ ବ୍ରତ କରିବି। ମା ତାଙ୍କୁ ପୂଜାର ବିଧି ବିଧାନ ସମ୍ପର୍କରେ ତାଙ୍କୁ ବୁଝେଇ ଦେଇଛନ୍ତି ଏବଂ ଘରେ ଘରେ ବୁଲି ମା ମହାଲକ୍ଷ୍ମୀ ଦେଖିଛନ୍ତି କେଉଁ ଘରେ ପରିଷ୍କାର ପରିଚ୍ଛନ୍ନ ନାହିଁ। କୌଣସି ଘରେ ସେ ପରିଷ୍କାର ପରିଚ୍ଛନ୍ନ ଦେଖିପାରିଲେ ନାହିଁ। କେହି ବିଛଣା ଛାଡ଼ି ଉଠି ନାହାନ୍ତି, ସକାଳ ହେଲାଣି। ତେଣୁ କେଉଁଠାରେ ତାଙ୍କର ମନ ଲାଖିଲା ନାହିଁ, ମାନେ ମନ ଲାଖି ପୂଜା ସେ କେଉଁଠାରେ ଦେଖିବାକୁ ପାଇଲେ ନାହିଁ। ଏଇଭଳି ଭାବରେ କିଛି ବାଟ ଯିବା ପରେ ମା ଚଣ୍ଡାଳ ସାହିରେ ପ୍ରବେଶ କରିଛନ୍ତି ଏବଂ ସେଠି ଶ୍ରୀୟା ଚଣ୍ଡାଳୁଣୀ ସେ ମାଆଙ୍କର ଯେଉଁ ମନ ମୁତାବକ ସେ ପୂଜା କରିଛି। ବଡ଼ି ଭୋରୁ ସେ ଚଣ୍ଡାଳୁଣୀ ଉଠି ନିଜର ଘରର ଅଗଣାକୁ ସେ ପବିତ୍ର ଗୋମୟ ଜଳରେ ତାକୁ ଭଲ ଭାବରେ ଲିପାପୋଛା କରି ସେଥିରେ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ତାଙ୍କର ପଦ୍ମଫୁଲ ଚିତା ସେ ଆଙ୍କିଛି ଏବଂ ମାତା ତା ମାଣ ଉପରେ ସେ ଶୁକ୍ଳ ଧାନ ଏବଂ ବେଣ୍ଟିକୁ ସେ ସଜେଇଛି ଏବଂ ତା ଉପରେ ନାନା ରଙ୍ଗର ପୁଷ୍ପ ଏବଂ ସେ ବସ୍ତ୍ରକୁ ସେ ସଜେଇଛି ଏବଂ ଚିତାରେ ସେ ଲେଖିଛି ଲକ୍ଷ୍ମୀଙ୍କର ପାଦ ଚିହ୍ନକୁ। ଧୂପ, ଦୀପ, ନୈବେଦ୍ୟ, ଗନ୍ଧ, ପୁଷ୍ପ ଦେଇ ସେ ଲକ୍ଷ୍ମୀ ନାରାୟଣଙ୍କର ତାଙ୍କର ଯେଉଁ ସ୍ମରଣ କରି ତାଙ୍କର ପୂଜାବିଧି ସେ କରିଛି। ଚଣ୍ଡାଳୁଣୀଙ୍କର ଯେଉଁ ସରଳ ଭକ୍ତିରେ ପ୍ରସନ୍ନ ହୋଇ ମା ମହାଲକ୍ଷ୍ମୀ ସେଠାରେ ବିଜେ କରିଛନ୍ତି, ତାଙ୍କର ପୂଜା ସ୍ଥାନରେ ଆବିର୍ଭୂତ ହୋଇଛନ୍ତି ଏବଂ ଶ୍ରୀୟା ଚଣ୍ଡାଳୁଣୀର ସ୍ୱଚ୍ଛତା ଏବଂ ପବିତ୍ରତା ଏବଂ ତାଙ୍କର ଐକାନ୍ତିକ ଭକ୍ତିରେ ତରଳି ଯାଇ ମାଣବସା ଗୁରୁବାର ଦିନ ଯେଉଁ ଶ୍ରୀୟା ଚଣ୍ଡାଳୁଣୀର ମଣ୍ଡପରେ ମା ମହାଲକ୍ଷ୍ମୀ ଉପସ୍ଥିତ ହୋଇଛନ୍ତି ଏବଂ ଶ୍ରୀୟା ଚଣ୍ଡାଳୁଣୀଙ୍କର ଉପରେ ପ୍ରସନ୍ନ ହୋଇ ତାର ଦୁଃଖ ମଧ୍ୟ ମାତା ଦୂର କରିଦେଇଛନ୍ତି। ଆଜି ଆମେ ତୃତୀୟ ଭାଗରେ ଦେଖିବା ଯେ ମା ମହାଲକ୍ଷ୍ମୀ ଯେ ସାଧବାଣୀକୁ ସେ କହିଛନ୍ତି କେଉଁ କେଉଁ ମାନେ ନୀତି ନିୟମ ଗୁଡ଼ିକୁ ପରିତ୍ୟାଗ କରିବା ଉଚିତ, ଯାହାକି ମହାଲକ୍ଷ୍ମୀଙ୍କର ସେଇଟା ପସନ୍ଦ ନୁହେଁ ଏବଂ ସେହିସବୁ କାର୍ଯ୍ୟ କଲେ ମହାଲକ୍ଷ୍ମୀ ତାଙ୍କଠାରୁ ଦୂରେଇ ଯାଆନ୍ତି। ସେଇ କଥା ସେ ମା ମହାଲକ୍ଷ୍ମୀ ତାଙ୍କ ଆଗରେ ବର୍ଣ୍ଣନା କରିଛନ୍ତି। ତୈଳ ପରେ କରଇ ଯେ ସ୍ନାନ ପରେ କରଇ ଯେ ତୈଳ ମର୍ଦନ, କରେ ଯେହୁ ନଖ ମୁନେ ଭୂମି ବିଦାରଣ। ପିନ୍ଧିଥିବା ଲୁଗା ସେ ଯେ ବିଞ୍ଚି ହୁଅଇ, ଏମାନଙ୍କ ବଦନକୁ ଲକ୍ଷ୍ମୀ ନ ଚାହଇ। ଯେଉଁ ନାରୀ ନିଜ ପତି ଠାରେ ରୋଷ ବହେ, ସ୍ୱାମୀ ଯାହା ବୋଲେ ତାହା ନ କରେ କେବେ। ପରପୁରୁଷରେ ଯେହୁ ହୋଇଥାଏ ରତ, ପରିଷ୍କୃତ ନହିଁ ହୁଏ ଯେ ନାରୀ କୁତ୍ସିତ।
ଏମନ୍ତ ନାରୀଙ୍କ ମୁଖ ଲକ୍ଷ୍ମୀ ନ ଦେଖନ୍ତି, କାଙ୍ଗାଳିନୀ ହୋଇ ବାର ଦ୍ୱାରେ ସେ ବୁଲନ୍ତି। କଳହୀ ଅଳସୀ ଅତି ଅପ୍ରିୟା ସାହସୀ, ଦେବ ଅତିଥିରେ ନୁହଇ ସେ ବିଶ୍ୱାସୀ। ଏହିପରି ନାରୀ ଥିଲେ ସେ ଗୃହ ଶ୍ମଶାନ, ଲକ୍ଷ୍ମୀ ସେ ସ୍ଥାନକୁ ସଦା କରନ୍ତି ବର୍ଜନ। ଯେଉଁ ନାରୀ ଭକ୍ତି ଚିତ୍ତେ ସ୍ୱାମୀଙ୍କୁ ନ ସେବେ, ଜନ୍ମେ ଜନ୍ମେ ସ୍ୱାମୀ ଦୁଃଖେ ଦୁଃଖୀ ହୁଏ ଭବେ। ଯେଉଁ ନାରୀ ସ୍ୱାମୀଙ୍କୁ ଦେବତା ସମ ମଣି, ସେବା କରି ତୋଷୁଥାଏ ତାର ମତି ଚିହ୍ନି। ନିଜ ଅଙ୍ଗ ପରିଷ୍କାର କରି ଶୁଚି ହୁଏ, ସାନ ବଡ଼ ସମସ୍ତଙ୍କୁ ସମଭାବେ ଚାହେଁ। ପରଶିବା ବେଳେ ପକ୍ଷପାତ ଯେ ନ କରେ, ସ୍ୱାମୀ ପୁତ୍ର ସମସ୍ତଙ୍କୁ ବାଣ୍ଟି ସମନରେ। ପତିର ଆଜ୍ଞାକୁ କେବେ ନ ପକାଏ ତଳେ, ସ୍ୱାମୀ ଦୁଃଖେ ଦୁଃଖ ସୁଖୀ, ସ୍ୱାମୀ ଦୁଃଖେ ଦୁଃଖେ ସୁଖେ ସୁଖୀ ହୋଇ ଚଳେ। ଏମନ୍ତ ନାରୀର ଗୃହ ଲକ୍ଷ୍ମୀ ନ ଛାଡ଼ନ୍ତି, ତାର ଦୁଃଖ ନୟନରେ କେବେ ନ ଦେଖନ୍ତି। ଏ ମର୍ତ୍ତ ମଣ୍ଡଳେ ସେହୁ ବହୁ ସୁଖ ପାଏ, ପତି ପୁତ୍ର କନ୍ୟା ଐଶ୍ୱର୍ଯ୍ୟଯୁକ୍ତ ହୁଏ। ଅନ୍ତକାଳେ ବୈକୁଣ୍ଠେ ଲକ୍ଷ୍ମୀଙ୍କ ସଙ୍ଗରେ, ଅନୁକ୍ଷଣେ ମଜି ରହେ ପ୍ରମୋଦ ରଙ୍ଗରେ। ସଧବା ନାରୀର ପତି ବିନା ନାହିଁ ଗତି, ତପ ଜପ ଦେବ ପୂଜା ତାହାର ଅନୀତି। ପତି ସେବା ଛାଡ଼ି ବୃଥା ବ୍ରତ ଯେ କରଇ, ଜନ୍ମ ଜନ୍ମାନ୍ତରେ ବାଲ ବିଧବା ହୁଅଇ। ଯେଉଁ ନାରୀ ଆନନ୍ଦରେ ଅତିଥି ସେବଇ, ପୂର୍ଣ୍ଣବତୀ ବୋଲି ତାକୁ ପୁରାଣରେ କହି। ଏମନ୍ତ ପ୍ରକାରେ ଯେଉଁ ନାରୀ ବା ପୁରୁଷ, ଆପଣାର କୁଳ କର୍ମ ନ ଛାଡ଼ନ୍ତି ଲେଶ। ସଦାକାଳେ କରନ୍ତି ଉତ୍ତମ ଆଚରଣ, ଲକ୍ଷ୍ମୀ ତାହାଙ୍କର ପାଶେ ମିଳନ୍ତି ତକ୍ଷଣ। ପତି ସେବା ବିନା ନାହିଁ ନାରୀଙ୍କର ଗତି, ପତି ପ୍ରାଣ ନାରୀ କରେ ଦେବଲୋକେ ଗତି। ନାରୀଙ୍କର ଲକ୍ଷ୍ମୀ ବ୍ରତ ପ୍ରତି, ନାରୀଙ୍କର ଲକ୍ଷ୍ମୀ ବ୍ରତ ପତି ସେବା ବିନା, ଅନ୍ନ ଦେବ ପୂଜା ତୀର୍ଥ ଯାତ୍ରା ବିଡ଼ମ୍ବନା। ପତି ସେବା ବରଜି ଯେ ମାତି ଗରବରେ, ଗୁରୁବାରେ ଲକ୍ଷ୍ମୀ ବ୍ରତ ସେହୁ ଯଦି କରେ। ତାହାର ନୁହଇ ଭଲ ଜନମେ ଜନମେ, ଦୁଃଖ ଶୋକ ରୋଗ ଭୋଗ ସଂସାର ଯେ ଭ୍ରମେ। ଏମନ୍ତେ ତିଆରି ସାଧବାଣୀକୁ କହିଲେ, ଆଜିଠାରୁ ଲକ୍ଷ୍ମୀ ବ୍ରତ କର ଯା ବୋଇଲେ। ନ କଲେ ସର୍ବସମ୍ପଦ ତୋର କ୍ଷୟ ଯିବ, ଅନ୍ନ ବସ୍ତ୍ର ଅଭାବରେ ଦୁଃଖ ଭୋଗ ହେବ। ଶୁଣ ହେ ନାରଦ ଠାକୁରାଣୀ ଏହା କହି, ସେଠାବରୁ କେତେ ଦୂର ପଥ ଗଲେ ବାହି। ଘରେ ଘରେ ପୁରେ ପୁରେ ଲକ୍ଷ୍ମୀ ବିଜେ କଲେ, କାହାରି ଦୁଆରେ ସେ ଶୁଚି ନ ଦେଖିଲେ, କାହାରି ଦୁଆରେ ସେ ଶୁଚି କେ ନ ଦେଖିଲେ।
କେବଳ ଯୁବତୀ ନିଦେ ହୋଇ ଅଚେତନ, କାହାର ଫିଟି ଯାଇଛି ପିନ୍ଧିଲା ବସନ। କାହାର ଶିରର କେଶ ମୁକୁଳିତ ହୋଇ ଭୂମି ପରେ ପଡ଼ିଅଛି କେରି କେରି ହୋଇ। ଏହି ରୂପେ ମହାଲକ୍ଷ୍ମୀ ଦେଖି କରି ଗଲେ, ଚଣ୍ଡାଳ ସାହିରେ ଯାଇ ପ୍ରବେଶ ହୋଇଲେ। ଶ୍ରୀୟା ଚଣ୍ଡାଳୁଣୀ ନଗ୍ର ବାହାରେ ତା ଘର, ତାହାର ମହିମା ଯେ ଦେବଙ୍କୁ ଅଗୋଚର। ପ୍ରତିଦିନ ଖରିକି ଗୁଣ୍ଡିଚାର ନବର, ବିଷ୍ଣୁ ଭକତିରେ ସେ ଯେ ଅତି ତତ୍ପର। ରାତ୍ର ବେନି ଘଡ଼ି ଥାଉ ଚଣ୍ଡାଳୁଣୀ ଗଲା, ଏକ ବର୍ଣ୍ଣ ଗାଈର ଯେ ଗୋବର ଆଣିଲା। ଉତ୍ତମ କରି ଘର ଦୁଆରକୁ ଲିପିଲା, ଛଡ଼ା ପାଣି ଦୁଆର ଦୁଆରେ ପକାଇଲା। ଅରୁଆ ଚାଉଳ ବାଟି ଘରେ ଝୋଟି ଦେଲା, 16 କୋଠି କରି ଦିବ୍ୟ ପଦ୍ମକେ କାଟିଲା। ଦଶମୁଖା ଦୀପାବଳି ମଣ୍ଡଳେ ଥାପିଲା, ଦଶ ବର୍ଣ୍ଣ ଫଳ ଆଣି ମଣ୍ଡଳେ ବାଢ଼ିଲା। ସୂତା ଦଶ ଖିଅ ନେଇ ମଣ୍ଡଳେ ଥୋଇଲା, ମନ ଚଞ୍ଚଳେ ସେହୁ ଯେ ବେଗେ ଚଳିଗଲା। ଅରୁଆ ଚାଉଳ ଆଉ ଦୁବ 10 କେରା, ତାହା ନେଇ ଚଣ୍ଡାଳୁଣୀ ମଣ୍ଡଳେ ଥୋଇଲା। ଧୂପ ଦୀପ ଗନ୍ଧ ପୁଷ୍ପ ନୈବେଦ୍ୟ ଦେଲା, ଲକ୍ଷ୍ମୀ ନାରାୟଣ ବୋଲି ସୁମରଣ କଲା। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।